ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଜୟପାଟଣା ଥାନାରେ ଅଭିଯୋଗ, କାର୍ଯ୍ୟାନୁଷ୍ଠାନ ଦାବି କଲେ କଂଗ୍ରେସ ଦଳ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗତ 14 ତାରିଖ ମେଗାଲିଫ୍ଟ ପଏଣ୍ଟ ଲୋକାର୍ପଣ ପାଇଁ କଳାହାଣ୍ଡି ଜିଲ୍ଲା ଗସ୍ତ ସମୟରେ ଖୋଦ୍ ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ବିଧାୟକ ପ୍ରଣବ ପ୍ରକାଶ, ପ୍ରଦୀପ ଦିଶାରୀ, 5T ସଚିବ ଭିକେ ପାଣ୍ଡିଆନ ଏବଂ ବିଭିନ୍ନ ଜନପ୍ରତିନିଧି ତା ସହିତ ସରକାରୀ କର୍ମଚାରୀମାନେ କୋଭିଡ ଆଇନ ଖିଲାପ କରିଥିବାରୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ବ୍ଲକ କଂଗ୍ରେସ ସଭାପତି ଗଙ୍ଗାଧର ପାତ୍ରଙ୍କ ନେତୃତ୍ୱରେ ବ୍ଲକ କଂଗ୍ରେସ କର୍ମକର୍ତ୍ତାମାନେ ଆଜି ଜୟପାଟଣା ଥାନାରେ ଏକ ଅଭିଯୋଗ କରିଛନ୍ତି। କୋଭିଡ ଆଇନ ଉଲ୍ଲଂଘନ କରି ଦଳୀୟ କର୍ମୀମାନଙ୍କୁ ବସ୍ ଯୋଗେ ପରିବହନ, ବିଭିନ୍ନ ପଞ୍ଚାୟତରେ ବିଧାୟକମାନଙ୍କର ଜନସମାବେଶ, ସରକାରୀ କାର୍ଯ୍ୟକ୍ରମକୁ ଦଳୀୟ କାର୍ଯ୍ୟକ୍ରମ ରୂପେ ଦଳୀୟ ପତାକା, ବ୍ୟାନର ବ୍ୟବହାର କରି 3000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାବେଶ କରି ସରକାରୀ ଅର୍ଥର ଦୁରୁପଯୋଗ କରାଯାଇଛି ବୋଲି ଅଭିଯୋଗରେ ଉଲ୍ଲେଖ କରାଯାଇଛି। କାର୍ଯ୍ୟକ୍ରମରେ ବ୍ଲକ ସଭାପତିଙ୍କ ସମେତ ପୂର୍ବତନ ବ୍ଲକ ସଭାପତି ପ୍ରକାଶ ଦୁରିଆ, ପୂର୍ବତନ ସରପଞ୍ଚ ପୁରୁଷୋତ୍ତମ ମାଝୀଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ପରିଚୟ?
ମୁଁ ଗଙ୍ଗାଧର ପାତ୍ର, ଜୟପାଟଣା ବ୍ଲକ କଂଗ୍ରେସ କମିଟି ସଭାପତି।
ଆଜି କ'ଣ ପାଇଁ ଥାନା ଘେରାଉ କରୁଛନ୍ତି? କ'ଣ ପାଇଁ ଆସିଛନ୍ତି କଂଗ୍ରେସ ଦଳର ସମସ୍ତ ସଦସ୍ୟ?
ଆଜି ଆମେ ସମସ୍ତେ ଜୟପାଟଣା ବ୍ଲକ କଂଗ୍ରେସ କମିଟିର କର୍ମକର୍ତ୍ତା ଉପସ୍ଥିତ ରହୁଛୁ। ଗତ 14 ତାରିଖ ଦିନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ମଙ୍ଗଳପୁରଠାରେ ଉଠା ଜଳସେଚନର ଉଦ୍ଘାଟନ ପ୍ରୋଗ୍ରାମରେ ସେ ନିଜେ ତ ଉପସ୍ଥିତ ରହିଲେ, ତାର ବାହାରେ ସମସ୍ତ ମନ୍ତ୍ରୀ, ବିଧାୟକ, ସରକାରୀ କର୍ମଚାରୀ, ଅନ୍ୟାନ୍ୟ ଇଭିନ୍ ପୋଲିସ ପ୍ରଶାସନ ବି 3000 ଉପର ଲୋକ ସେନେ ଉପସ୍ଥିତ ରହିକରି ଗ୍ୟାଦରିଂ କଲେ, ଯେନ୍ଟାକି କରୋନା ଆଇନର ସମ୍ପୂର୍ଣ୍ଣ ଉଲ୍ଲଂଘନ କଲେ। ଆଉ ସମ୍ପୂର୍ଣ୍ଣ ଉଲ୍ଲଂଘନ କରିକିନା ସେମାନେ ମିଟିଂ କଲେ, ଯେନ୍ଟାକି ଆଗାମୀ ଦିନରେ କରୋନା ବହୁ ମାତ୍ରାରେ ବ୍ୟାପାରର ଗୋଟେ ସୂଚନା ଜଣାପଡ଼ୁଛି। ଆଉ ଇଭିନ୍ ଏବେ ରିପୋର୍ଟ ବି ହେଲା ଗୋଟେ ଦୁଇଟା ହଉ ହେଲା ବୋଲିକିରି। ତ ସେ ଯେନ୍ ନିଜେ ଗୋଟେ ପ୍ରଶାସନ ଥାଇକିରି, ରାଜ୍ୟର ମୁଖ୍ୟମନ୍ତ୍ରୀ ମୁଖିଆ ଥାଇକରି ସେ କରୋନାକେ ଯେନ୍ ଭଳିଆ ବାଣ୍ଟୁଛନ୍, ଇ ବଣ୍ଟନକେ ଆମେ ବିରୋଧ କରୁଛୁଁ। ଆଉ ଆଗାମୀ ଦିନରେ ତାଙ୍କେ ସେ କରୋନାର ନିୟମ ଉଲ୍ଲଂଘନ ଅଛେ, ସେ ଆଇନ ଅନୁସାରେ ତାଙ୍କର ମନ୍ତ୍ରୀ, ବିଧାୟକ, ଆମର ବିଭିନ୍ନ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ତଥା ଅଞ୍ଚଳର ଯେନ୍ ଯେନ୍ ମାନେ ସେନ ସାମିଲ ହେଇଥିଲେ ସମସ୍ତଙ୍କୁ ଅନୁସନ୍ଧାନ କରି କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସକାଶେ ଆମେ ଜୟପାଟଣା ବ୍ଲକ କଂଗ୍ରେସ।
ଆଜି ଆପଣ କାହା ନାଁରେ ଏଫଆଇଆର ଦେଉଛନ୍ତି?
ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର, ମନ୍ତ୍ରୀ ପ୍ରତାପ ଜେନା, ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହଦେଓ, 5T ସଚିବ ଭିକେ ପାଣ୍ଡିଆନ ତଥା ଲାଞ୍ଜିଗଡ଼ ବିଧାୟକ ଆମ ପ୍ରଦୀପ କୁମାର ଦିଶାରୀ, ଏମାନଙ୍କ ସମସ୍ତଙ୍କ ନାଁରେ ଆମେ ଏଫଆଇଆର ଦେଉଛୁ। ତଥା ଆମେ ଅନ୍ୟମାନେ ବି ଲିଖିଛୁ, ଯେନ୍ ନାଇକି ଅନ୍ୟମାନକେ ସେନେ ଯଦି ପୋଲିସ ଇନକ୍ୱାରି କରିବେ ବୋଇଲେ ଅନ୍ୟମାନଙ୍କର ନାଁ ଯେନ୍ ଯେନ୍ଙ୍କର ନାଁ ହେବା ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସକାଶେ ଆମେ ଏଇଟା ଆଜି ଏଫଆଇଆର ଦେଉଛୁ।
କଳାହାଣ୍ଡିରୁ ଆମ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।